ମାଲକାନଗିରିରୁ କଟକ ଯାତ୍ରା। ଶ୍ରମିକ ଦିବସରେ ଶ୍ରମିକଙ୍କ ଦୁର୍ଦ୍ଦଶାର ଖବର ସାମ୍ନାକୁ ଆସିଛି। ପ୍ରବାସୀ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବ୍ୟବସ୍ଥା କରୁଛନ୍ତି ରାଜ୍ୟ ସରକାର। ହେଲେ ରାଜ୍ୟ ଭିତରେ ଫସିଥିବା ଶ୍ରମିକଙ୍କ ଦୁଃଖ ଦୁର୍ଦ୍ଦଶା କମୁନାହିଁ। ଠିକା ସଂସ୍ଥାଗୁଡ଼ିକୁ ଶ୍ରମିକଙ୍କୁ କାମ ଯୋଗାଇବା ସହ ସେମାନଙ୍କ ସ୍ଥାନାନ୍ତରଣ ପାଇଁ ବ୍ୟବସ୍ଥା କରିବାକୁ ପ୍ରଶାସନର ନିର୍ଦ୍ଦେଶ ରହିଛି। ହେଲେ ଠିକାଦାରମାନେ ଶ୍ରମିକଙ୍କୁ ସହଯୋଗ କରୁନଥିବାରୁ ସେମାନେ ଚାଲି ଚାଲି ଘରକୁ ଫେରିବା ପାଇଁ ବାହାରିଛନ୍ତି। କଟକର ବିଘ୍ନେଶ୍ୱର ଦାସ ଓ ରାଜୁ ଭୋଇ ମାଲକାନଗିରିରେ କାମ କରୁଥିବା ବେଳେ ଚାଲି ଚାଲି ଘରକୁ ଫେରିବା ପାଇଁ ବାହାରିଛନ୍ତି।
ମେ ଡେ, ଶ୍ରମିକ ଦିବସ, ଶ୍ରମିକଙ୍କ ପାଇଁ ଦିନଟିଏ। ତେବେ ଏହି ମେ ଦିବସରେ ଶ୍ରମିକଙ୍କ ଦୁର୍ଦ୍ଦଶା କିନ୍ତୁ ଥମିବାର ନାଁ ଧରୁନାହିଁ। ଆପଣ ଦେଖିପାରୁଥିବେ, ଦୁଇ ଶ୍ରମିକ ବର୍ତ୍ତମାନ ମାଲକାନଗିରି ଜିଲ୍ଲା କନ୍ୟାଶ୍ରମ ଠାରୁ ବାହାରିଛନ୍ତି, କଟକ ଯିବେ। ପାଦଚଲା ରାସ୍ତା ଅତିକ୍ରମ କରି, ପ୍ରାୟ 700 କିଲୋମିଟର ପାଦଚଲା ରାସ୍ତା ଅତିକ୍ରମ କରି ନିଜ ଘରକୁ ବାହାରିବା ଲାଗି ଉଦ୍ୟମ ଆରମ୍ଭ କରୁଛନ୍ତି ଏଇ ଦୁଇ ଯୁବ ଶ୍ରମିକ। ଏକ ଠିକା କମ୍ପାନୀର ସର୍ଭେ କାମରେ ଆସିଥିଲେ, ବ୍ରିଜ୍ ନିର୍ମାଣର ଏକ ସର୍ଭେ କାମ, ସଏଲ୍ ଟେଷ୍ଟିଂ କାମରେ ଏମାନେ ଆସିଥିଲେ। କିନ୍ତୁ ବର୍ତ୍ତମାନ ଏକ ମାସ ଧରି ଲକଡାଉନରେ ରହିଥିଲେ, କାମଧନ୍ଦା ବର୍ତ୍ତମାନ କିଛି ନାହିଁ, ଖାଇବା ପାଇଁ ମଧ୍ୟ ଅସୁବିଧା ରହିଛି ତାଙ୍କର। ଆସନ୍ତୁ ସିଧାସଳଖ ଆଲୋଚନା କରିବା। କାହିଁକି ଭାଇ ଆପଣ ପାଦଚଲା ରାସ୍ତା ଦେଇ ଯିବାକୁ ଇଚ୍ଛା ପ୍ରକାଶ କରୁଛନ୍ତି ବର୍ତ୍ତମାନ?
ରହିବା ପାଇଁ ଟିକେ ଅସୁବିଧା ହେଲା, ଆଉ ଏଠି ସୁବିଧା କିଛି ମିଳିଲାନି, ଏଥିପାଇଁ ବାହାରିଛୁ ଯିବା ପାଇଁ। ଆଉ କଷ୍ଟ ହେଲେ ବି ଚେଷ୍ଟା କରୁଛୁ ଯେଉଁଠି ଯାହା ସୁବିଧା ଦେଖି ନିଜ ସ୍ୱଇଚ୍ଛାରେ ଯିବା ପାଇଁ। ଆଉ
ଖାଇବା ପିଇବାରେ କ'ଣ ସବୁ ଅସୁବିଧା ହେଉଛି ଆପଣଙ୍କର?
ଖାଇବା ପିଇବାର ସାର୍, ସେଠି ଏଠି ମାର୍କେଟ ଫାର୍କେଟ ସୁବିଧା ନାହିଁ। ତାପରେ ଆମେ ଏଠି ପଇସା ପତ୍ର ଏମିତି ଅସୁବିଧା ହେବ ବୋଲି ଭାବିଥିଲୁ, ଯିବୁ ଭାରି ନିଜେ ବୋଲି ଭାବିଛୁ ଆଉ।
ଆଚ୍ଛା, ଯେଉଁ ଆପଣ ଯେଉଁ ଠିକା କମ୍ପାନୀ କିମ୍ବା ଯେଉଁ କମ୍ପାନୀ ପାଇଁ ଆପଣ ସର୍ଭେ କରିବାକୁ ଆସିଥିଲେ, ସଏଲ୍ ଟେଷ୍ଟିଂ କରିବାକୁ ଆସିଥିଲେ ବୋଲି, ଗୋଟିଏ ବ୍ରିଜ୍ ନିର୍ମାଣ କାମର ସଏଲ୍ ଟେଷ୍ଟିଂ ପାଇଁ ଆସିଥିଲେ, ସେଇ କମ୍ପାନୀ ପକ୍ଷରୁ କୌଣସି ପ୍ରକାର ସୁବିଧା ସୁଯୋଗ କିମ୍ବା ଖାଇବା ପିଇବାର ବ୍ୟବସ୍ଥା ନାହିଁ?
ଦେଉଥିଲେ, କିନ୍ତୁ ଆମକୁ ଟିକେ ଅସୁବିଧା ଏଠି ଝଗଡ଼ା ଝାଟି ହେଲା, ଆଉ ତାପରେ ଅସୁବିଧା ଯେମିତି ଆମର ରହିବା ପାଇଁ ହେଲା, ଆମେ ଏବେ ଚେଷ୍ଟା କରୁଛୁ ଯିବୁ ଭାରି ବୋଲିକି। ଆଉ
କ'ଣ ପାଇଁ ଝଗଡ଼ା ଝାଟି ହେଲା? ଆପଣଙ୍କୁ ତଡ଼ି ଦେଉଥିଲେ କି?
ନା, ତଡ଼ିଛି, ଆମ ପିଲାଙ୍କ ଭିତରେ ଟିକେ ଝଗଡ଼ା ଝାଟି ହେବାରୁ ସେ ସବୁ ବାହାରିଛୁ ଯିବା ପାଇଁ ଆଉ।
ନିଶ୍ଚିତ ଭାବରେ ଆଉ ଜଣେ ଶ୍ରମିକ ଅଛନ୍ତି। ଭାଇ, ଆପଣ ଭାବୁଛନ୍ତି କି କଟକ ପହଞ୍ଚି ପାରିବେ? ପ୍ରାୟ 700 କିଲୋମିଟର ଦୂର।
ଚେଷ୍ଟା କରୁଛୁ ଯିବା ପାଇଁକା।
କେମିତି ଯିବେ? କେମିତି ଯିବେ?
ଭାବିଛୁ ଚାଲି ଚାଲି ଯିବୁ ବୋଲି ଭାବିଛୁ।
ଆପଣଙ୍କ ପାଖରେ ବିଭିନ୍ନ ପ୍ରକାର, ବର୍ତ୍ତମାନ ଦେଖିବେ ସରକାର ବିଭିନ୍ନ ପ୍ରକାର ବ୍ୟବସ୍ଥା କରୁଛନ୍ତି ଶ୍ରମିକଙ୍କ ପାଇଁ। ଆପଣ ଯେଉଁ ସ୍ଥାନରେ ଅଛନ୍ତି ସେଠାରେ କାମଧନ୍ଦା ଯୋଗାଇ ଦେବାର ବ୍ୟବସ୍ଥା ରହିଛି। ଆପଣଙ୍କର କମ୍ପାନୀ ଆପଣଙ୍କୁ ନିଜ ଘରକୁ ନେବା ପାଇଁ ମଧ୍ୟ ଉଦ୍ୟମ କରିବା କଥା, ସେମିତି କିଛି ଦେଖୁଛନ୍ତି?
ନାଇଁ ତ, ସେମିତି କହିଲେନି। ଓଡ଼ିଶା ଭିତରେ ସେମିତି ଯିବା ପାଇଁ ସୁବିଧା ନାହିଁ। ଯାହା ଆସିବେ ଚେନ୍ନାଇ ବାହାର ମାନଙ୍କ ସେ ଷ୍ଟେଟ୍ରୁ ସବୁ ଆସିବା ପାଇଁକା। ଓଡ଼ିଶା ଭିତରେ ପାଇଁ ଚେଷ୍ଟା କିଛି ନାହିଁ, ସେଥିଲାଗି ଆମେ ଚାଲି ଚାଲି ଯିବା ପାଇଁ ବାହାରିଲୁ ଆଉ।
ଆପଣ ନିଜ କମ୍ପାନୀକୁ ଜଣେଇଥିଲେ?
ହଁ, କମ୍ପାନୀ ଜଣେଇଥିଲୁ।
କ'ଣ କହିଲେ?
ହଁ, କହିଥିଲେ 3 ତାରିଖ, 3 ତାରିଖକୁ ଆସିବେ ବୋଲିକା। ତାପରେ ଆମ ରୁମ୍ରେ ଟିକେ ଝଗଡ଼ା ହେଇଗଲା ସେ ଆମ ପିଲାଙ୍କ ସହିତ, ସେଥିଲାଗି ଆମେ ବାହାରିକି ଆସିଲୁ ଭାରି ଆଉ।
ନିଶ୍ଚିତ ଭାବରେ ଏଇ ଦୁଇ ଶ୍ରମିକ ଯାହା କହୁଥିଲେ, ରାଜ୍ୟ ବାହାରୁ ଶ୍ରମିକଙ୍କୁ, ପ୍ରବାସୀ ଶ୍ରମିକଙ୍କୁ ରାଜ୍ୟକୁ ଫେରାଇ ଆଣିବା ଲାଗି ନାନା ପ୍ରକାର ବ୍ୟବସ୍ଥା କରାଯାଇଛି। ତେବେ ରାଜ୍ୟ ଭିତରେ ଯେଉଁ ଶ୍ରମିକମାନେ ଅଛନ୍ତି ସେମାନଙ୍କୁ ଜିଲ୍ଲାରୁ ଅନ୍ୟ ଜିଲ୍ଲାକୁ ନେବା ଲାଗି କୌଣସି ପ୍ରକାର ବ୍ୟବସ୍ଥା ନାହିଁ ଏବଂ ଠିକା କମ୍ପାନୀ ଗୁଡ଼ିକ ଯେଉଁ ରହିଛନ୍ତି ସେମାନେ ମଧ୍ୟ କୌଣସି ପ୍ରକାର ବ୍ୟବସ୍ଥା କରୁନାହାନ୍ତି। ତେଣୁ ବାଧ୍ୟ ହୋଇ ସେମାନେ ପାଦ ଚଲା ରାସ୍ତା ଅତିକ୍ରମ କରି କଟକ ପହଞ୍ଚିବା ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି। ମାଲକାନଗିରି କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।